ଦର୍ଶକ ବନ୍ଧୁ, ଯେବେଠୁ ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା, ସେହି ଦିନଠାରୁ ଚୀନ ନିଜର ନୌସେନା ଏବଂ ବାୟୁସେନାକୁ ଅତ୍ୟଧିକ ମଜବୁତ କରିବା ପାଇଁ ଆଗଭର ହୋଇଉଠିଛି। ଏମିତି ବି ସମୁଦ୍ର ମଧ୍ୟରେ ଚୀନର ପକଡ଼ ସବୁଠାରୁ ଅଧିକା ଥିବାବେଳେ ଏବେ ବାୟୁସେନା ଉପରେ ଚୀନ ଅତ୍ୟଧିକ ଖର୍ଚ୍ଚ କରିବା ଏବଂ ଅନେକ ଫାଇଟର ଜେଟ୍ ନିର୍ମାଣ କରିବାରେ ଆଗଭର ହୋଇଉଠିଛି। ଏହାର ଏକମାତ୍ର କାରଣ ହେଉଛି ଆମେରିକାକୁ ଟକ୍କର ଦେବା। ଆମେରିକାର ପ୍ରତିରକ୍ଷା ଦକ୍ଷତାକୁ ପାର ନ କରିପାରିଲେ ବି ଅନ୍ତତଃ ପକ୍ଷେ ଆମେରିକାର ପ୍ରତିରକ୍ଷା ବିଭାଗର ଦକ୍ଷତା ସହ ସମାନ ହେବା ପାଇଁ ଏବେ ଚୀନୀ ବୈଜ୍ଞାନିକମାନେ ଏକଜୁଟ ହୋଇ ନିଜର ବାୟୁସେନାକୁ କେମିତି ମଜବୁତ କରିବେ, ଏ ନେଇ ଦିନରାତି ଏକ କରିଦେଇଛନ୍ତି। ଏମିତିରେ ଚୀନର ବୈଜ୍ଞାନିକମାନେ ଏବେ ଫାଇଟର ଜେଟ୍ର ଅନେକ ପରିକଳ୍ପନା, ଯୋଜନା ଏବଂ ନିର୍ମାଣ ଆରମ୍ଭ କରିଦେଇଥିବା ବେଳେ ଆଗାମୀ ଦିନରେ ଅନେକ ଫାଇଟର ଜେଟ୍କୁ ନିର୍ମାଣ କରିବାର ଲକ୍ଷ୍ୟ ରଖିଛି ଚୀନ। ତେବେ ସବୁଠାରୁ ବଡ଼ କଥା ହେଉଛି, ଚୀନର ଏବେ ସବୁଠାରୁ ନିକଟତମ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଫାଇଟର ଜେଟ୍ ଯଦି କାହାକୁ କୁହାଯାଏ, ତାହେଲେ ତାହା ଭାରତର ତେଜସ୍ ଆଉ ରାଫେଲ। ସବୁଠୁ ବଡ଼ କଥା ରାଫେଲ। ରାଫେଲକୁ ଆକାଶ ମାର୍ଗରେ କାଉଣ୍ଟର କରିବା ଏତେ ସହଜ ନୁହଁ। ଆକାଶ ମାର୍ଗରେ ରାଫେଲକୁ ଅଟକେଇବା ମଧ୍ୟ ଏତେ ସହଜ ନୁହଁ, ଏକଥା ଜାଣିଛି ଚୀନ। ସୀମା ବିବାଦର ଗୋଟିଏ ପଟରେ କମାଣ୍ଡର ସ୍ତରୀୟ ବୈଠକରେ ଭାରତ ଏବଂ ଚୀନର ସୈନ୍ୟମାନେ କଥାବାର୍ତ୍ତା ଜରିଆରେ ଏହାର ସମାଧାନ ଖୋଜୁଥିବା ବେଳେ ଚୀନୀ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ କିନ୍ତୁ ଏବେ ଫାଇଟର ଜେଟ୍ର ନିର୍ମାଣ ଜୋରସୋରରେ ଆରମ୍ଭ କରିଦେଇଛନ୍ତି। କିଛି ଲୋକଙ୍କ ମତରେ ତିନୋଟି ଚୀନ ଫାଇଟର ଗୋଟିଏ ରାଫେଲର ମୁକାବିଲା କରିବେ, ଏନେଇ ଏକ ପରିକଳ୍ପନା କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଗୋଟିଏ ରାଫେଲକୁ ତିନୋଟି ଫାଇଟର ଜେଟ୍ ଅଟକାଇବେ ଚୀନର। କିନ୍ତୁ ସବୁଠୁ ବଡ଼ କଥା, ଏବେ ତେଜସ୍ ମଧ୍ୟ ଚୀନର ମୁଣ୍ଡବଥାର କାରଣ ପାଲଟିଲାଣି। କାରଣ ତେଜସ୍ ଏବଂ ରାଫେଲକୁ ଅଟକାଇବାକୁ ହେଲେ ଚୀନକୁ ବ୍ୟାପକ ମାତ୍ରାରେ ନିଜର ଫାଇଟର ଜେଟ୍ରେ ସୁଧାର ଆଣିବାକୁ ପଡ଼ିବ ଏବଂ ଏଥିପାଇଁ ଅନେକ ଡବଲ ଇଞ୍ଜିନ୍ ରହିତ ଫାଇଟର ଜେଟ୍ର ନିର୍ମାଣ ମଧ୍ୟ ଚୀନ ଲକ୍ଷ୍ୟ ରଖିଛି। କିନ୍ତୁ ସବୁଠାରୁ ଅସୁବିଧା ହେଉଛି ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ପରେ ଚୀନ। କାରଣ ୟୁକ୍ରେନ୍ରୁ ହିଁ ଇଞ୍ଜିନ୍ ଆସି ଚୀନରେ ଫାଇଟର ଜେଟ୍ର ନିର୍ମାଣ ହୁଏ ଏବଂ ଡବଲ ଇଞ୍ଜିନ୍ ବାଲା ଫାଇଟର ଜେଟ୍ ନିର୍ମାଣ କରିବାକୁ ହେଲେ ଚୀନକୁ ବ୍ୟାପକ ମାତ୍ରାରେ ୟୁକ୍ରେନ୍ ସହ ନିର୍ଭର କରିବାକୁ ପଡ଼େ। କିନ୍ତୁ ଏବେ ଯୁଦ୍ଧ ପରେ ନା ତ ୟୁକ୍ରେନ୍ରୁ ଇଞ୍ଜିନ୍ ଆସିପାରୁଛି, ନା ତ ଚୀନ ଏତେ ତୀବ୍ର ଭାବରେ ଫାଇଟର ଜେଟ୍ର ନିର୍ମାଣ କରିପାରୁଛି। ଏହା ପଛରେ ଆଉ ଏକ ପ୍ରଯୁକ୍ତିକ ସମସ୍ୟା ମଧ୍ୟ ରହିଛି। କାରଣ ତେଜସ୍ ବିମାନରେ ଯେତେକ ଯନ୍ତ୍ରାଂଶ ଲାଗେ, ତାହା ଭାରତର ସ୍ୱନିର୍ମିତ, ଅର୍ଥାତ୍ ଆତ୍ମନିର୍ଭରଶୀଳ ପଦ୍ଧତିରେ ଭାରତର ବୈଜ୍ଞାନିକମାନେ ତେଜସ୍ ନିର୍ମାଣ କରିଛନ୍ତି। ଏହି ହିସାବରେ ତେଜସ୍ରେ ଲାଗୁଥିବା ଯନ୍ତ୍ରାଂଶ ଗୁଡ଼ିକ ଭାରତରେ ନିର୍ମିତ ଏବଂ ତେଜସ୍କୁ ଯେମିତି ଆହୁରି ବଡ଼ କରାଯାଇପାରିବ, ତେଜସ୍ର ଗତି ବଢ଼ାଯାଇପାରିବ, ତେଜସ୍ର ଗତିବିଧିକୁ ଆହୁରି ଦକ୍ଷତାପୂର୍ଣ୍ଣ କରାଯାଇପାରିବ, ଏନେଇ ଭାରତ ନିଜର ନିର୍ମାଣ ଶୈଳୀରେ ତେଜସ୍କୁ ନିର୍ମାଣ କରିଛି। ତେଣୁ ଚୀନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଡବଲ ଇଞ୍ଜିନ୍ ବାଲା ଫାଇଟର ଜେଟ୍। କାରଣ ଗୋଟିଏ ଗୋଟିଏ ଇଞ୍ଜିନ୍ରେ ପ୍ରାୟ 27,000ରୁ ଅଧିକ ଯନ୍ତ୍ରାଂଶ ଲାଗେ ବା କମ୍ପୋନେଣ୍ଟ ଲାଗେ, ଯାହା ୟୁକ୍ରେନ୍ରୁ ଆସି ଚୀନରେ ନିର୍ମାଣ ହୁଏ। ଚୀନ ନିଜସ୍ୱ ନିର୍ମାଣରେ କମ୍ପୋନେଣ୍ଟକୁ ତିଆରି କରିପାରିବ ନାହିଁ। ଏହା କରିବାକୁ ହେଲେ ଚୀନକୁ ଅନେକ ସମୟ ଲାଗିବ। ଚୀନର ଏବେ ଏରୋସ୍ପେସ୍ ଇଣ୍ଟରନ୍ୟାସନାଲ ଷ୍ଟଡି ସେଣ୍ଟରର କିଛି ଲୋକ ଚୀନ ସରକାରଙ୍କୁ ଜଣାଇଛନ୍ତି ଯେ ତ୍ୱରିତ ଗତିରେ ଏହାର ସମାଧାନ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଚୀନ ଯେତିକି ମାତ୍ରାରେ ଚିନ୍ତା କରୁଥିବା ଭଳି ଫାଇଟର ଜେଟ୍କୁ ନିର୍ମାଣ କରିପାରିବ ନାହିଁ। କାରଣ ଚୀନ ପାଖରେ ଡବଲ ଇଞ୍ଜିନ୍ ବାଲା ଏୟାରକ୍ରାଫ୍ଟ ନିର୍ମାଣ କରିବା ପାଇଁ ଇଞ୍ଜିନ୍ରେ ଲାଗୁଥିବା କମ୍ପୋନେଣ୍ଟକୁ ନିର୍ମାଣ କରାଯିବାର କୌଣସି ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହା ହିଁ ଚୀନର ଏବେ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଦ୍ୱିତୀୟରେ ପାକିସ୍ତାନକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଗୋଟିଏ ଘଟଣା ଏମିତି ଘଟିଲା, ଯାହାକୁ ନେଇ ତୁମ୍ବି ତୋଫାନ କଲା ପାକିସ୍ତାନ, କିନ୍ତୁ ଲାଭ ହେଲା ଭାରତର। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନକୁ ଧନ୍ୟବାଦ ଦେବା କାହିଁକି? ନିକଟ ଅତୀତରେ ଆପଣମାନେ ଜାଣିଥିବେ, ବ୍ରହ୍ମୋସ ପରୀକ୍ଷଣ ବେଳେ କୌଣସି କାରଣବଶତଃ ଏକ ଯନ୍ତ୍ରାଂଶ ତ୍ରୁଟି ଯୋଗୁଁ ଏକ ବ୍ରହ୍ମୋସ ଯାଇ ପାକିସ୍ତାନର ସୀମାରେ ପଡ଼ିଥିଲା। ପାକିସ୍ତାନର ଏହି ଅଞ୍ଚଳରେ ବ୍ରହ୍ମୋସ ପଡ଼ିଯିବା ପରେ ପାକିସ୍ତାନ କଲା ତୁମ୍ବି ତୁଫାନ। ସ୍ତରରେ ପାକିସ୍ତାନ କହିଲା, ଭାରତ ଜାଣିଶୁଣି ବ୍ରହ୍ମୋସକୁ ପକାଇଛି ପାକିସ୍ତାନ ଅଞ୍ଚଳରେ। ଭାରତ ସରକାର କିନ୍ତୁ ଏ ଦିଗରେ ସ୍ପଷ୍ଟୀକରଣ ଦେଇ କହିଲେ, ଏହା ଏକ ଯନ୍ତ୍ରାଂଶ ତ୍ରୁଟି ଏବଂ ପାକିସ୍ତାନରେ ବ୍ରହ୍ମୋସ ପକାଇବାର କୌଣସି ଉଦ୍ଦେଶ୍ୟ ଭାରତର ନଥିଲା କି ଏପର୍ଯ୍ୟନ୍ତ ନାହିଁ। ତେଣୁ ଆଗାମୀ ଦିନରେ ଏହାର ଯତ୍ନ ନିଆଯିବ ଏବଂ ଏକ ଯାଞ୍ଚ କମିଟି ଏଥିପାଇଁ ବସେଇ ଦିଆଯାଇଛି। ଆମେରିକା ମଧ୍ୟ ପାକିସ୍ତାନର ଏହି ପ୍ରସ୍ତାବକୁ ଆଗ୍ରାହ୍ୟ କରିଦେଇଥିଲା।
କିନ୍ତୁ ଏଥିରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳି। କାରଣ ଏକଦା ଆରିଫ ଆଲଭି, ଯିଏକି ପାକିସ୍ତାନର ରାଷ୍ଟ୍ରପତି, ସେ ଥରେ କହିଥିଲେ ପାକିସ୍ତାନକୁ ଭାରତକୁ ଡରିବାକୁ ପଡ଼ିବ, କାରଣ ଭାରତ ଏବେ ବ୍ରହ୍ମୋସ ଭଳି ମିସାଇଲର ଅଧିକାରୀ। ଆରିଫ ଅଲଭିଙ୍କ ଏହି ମନ୍ତବ୍ୟକୁ ପାକିସ୍ତାନର ସେନା ଏବଂ ସରକାର ଗ୍ରହଣ କରିନଥିଲେ। ପାକିସ୍ତାନର ସେନା କହିବାର ଥିଲା କି ସୀମାରେ ସେମାନେ HQ-9 anti missile defence system ନିୟୋଜିତ କରିଛନ୍ତି, ଯାହାକି ବ୍ରହ୍ମୋସ ଭଳି ମିସାଇଲକୁ ଅଟକାଇ ଦେବ। ଏବେ ପ୍ରଶ୍ନ ଉଠିଲା, HQ-9 anti missile defence system କାହାର? ଏହା ହେଉଛି ଚୀନର। ଚୀନଠାରୁ ପାକିସ୍ତାନ HQ-9 anti defence missile ସିଷ୍ଟମକୁ ସୀମାରେ ନିୟୋଜିତ କରିଥିଲା ଏବଂ ଚୀନ ନିର୍ମିତ HQ-9 anti missile defence system ହିଁ ପାକିସ୍ତାନ ଯେତେବେଳେ ନିଜ ସୀମାରେ ନିୟୋଜିତ କରି ଆରିଫ ଅଲଭିଙ୍କ ଏ ବକ୍ତବ୍ୟକୁ ଖଣ୍ଡନ କଲା, ତାରି ପରେ ପରେ ବ୍ରହ୍ମୋସ ମିସାଇଲ ଯାଇ ପାକିସ୍ତାନ ଅଞ୍ଚଳରେ ପଡ଼ିଲା। ତେବେ ଭାଗ୍ୟର କଥା, ଏହି ବ୍ରହ୍ମୋସ ମିସାଇଲରେ କୌଣସି ୱାର ହେଡ୍ ନଥିଲା। ଏଥିପାଇଁ କୌଣସି ଜନଜୀବନ ମଧ୍ୟ କ୍ଷତି ହୋଇନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, HQ-9 anti defence missile system Pakistan ସୀମାରେ ଲାଗିଥିବା ସତ୍ତ୍ୱେ ଏହା ବ୍ରହ୍ମୋସ ମିସାଇଲକୁ ଧରିପାରିନଥିଲା। ଅର୍ଥାତ୍ ବ୍ରହ୍ମୋସ ମିସାଇଲ ଯେତେବେଳେ ପାକିସ୍ତାନ ଅଞ୍ଚଳରେ ପଡ଼ିଲା, ଏହାକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ପାରିନଥିଲା HQ-9 anti defence missile system। ଏବେ ପ୍ରଶ୍ନ ଉଠିଲା, ବ୍ରହ୍ମୋସ ମିସାଇଲକୁ ଏହି ଚୀନ ନିର୍ମିତ ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମ ଧରିପାରିବ ନାହିଁ। ଏହି କଥାରେ ହିଁ ପାକିସ୍ତାନ ସେନା ତାଜୁବ ହୋଇଗଲା। ଏବଂ ସବୁଠୁ ବଡ଼ କଥା, କୌଣସି ଧନଜୀବନ କ୍ଷତି ହୋଇନଥିଲେ ମଧ୍ୟ ଏହି ମିସାଇଲକୁ କୌଣସି ପ୍ରକାରର କାଉଣ୍ଟର କରିପାରିନଥିଲା HQ-9। ତେଣୁ ଚୀନ ନିର୍ମିତ HQ-9 anti defence missile system ଯେ ଏକ ବିଫଳ ଟେକ୍ନୋଲୋଜି, ଏକଥା ଅବିଳମ୍ବେ ବୁଝିଗଲା ପାକିସ୍ତାନ। ଏବଂ ସବୁଠୁ ବଡ଼ କଥା, ଯାହାକୁ ନେଇ ଡିଣ୍ଡିମ ପିଟୁଥିଲା ପାକିସ୍ତାନ ସେନା, ସେମାନେ ମଧ୍ୟ ଏହି ଘଟଣାରେ ତାଜୁବ ହୋଇଗଲେ। ଏବଂ ସବୁଠୁ ବଡ଼ କଥା ଏହା ହେଲା କି ବ୍ରହ୍ମୋସ ମିସାଇଲର ଆଉ ଏକ କାରନାମା ଅନ୍ୟ ଦେଶକୁ ମଧ୍ୟ ପ୍ରତିଫଳିତ ହେଲା ଏବଂ ଭାରତ ଏଥିପାଇଁ ଫାଇଦାରେ ରହିଲା ଯେ ଏଥିପୂର୍ବରୁ ଫିଲିପାଇନ୍ସକୁ ବ୍ରହ୍ମୋସ ଯୋଗାଇ ଦେଇଛି ଭାରତ। ଏହା ପରେ ପରେ ଆଉ ଏକ ଦେଶ ଇଣ୍ଡୋନେସିଆ ଏବେ ଭାରତ ସହ ଚୁକ୍ତିବଦ୍ଧ। କଥାବାର୍ତ୍ତା ଏକଦମ ଶେଷ ପର୍ଯ୍ୟାୟରେ ବ୍ରହ୍ମୋସ ନେବ ଇଣ୍ଡୋନେସିଆ। ଆଉ ଇଣ୍ଡୋନେସିଆ ରହିଛି ଦକ୍ଷିଣ ଚୀନ ସାଗର ପାଖରେ। ଏବଂ ସବୁଠୁ ବଡ଼ କଥା, ଅନ୍ୟାନ୍ୟ ଦେଶମାନେ ମଧ୍ୟ ଏବେ ବ୍ରହ୍ମୋସକୁ ନେବା ପାଇଁ ଆଗଭର ହୋଇ ଉଠିଛନ୍ତି। କାରଣ ଏବେ ସମସ୍ତେ ଜାଣିସାରିଲେଣି ଯେ ଚୀନକୁ କାଉଣ୍ଟର କରିବାକୁ ହେଲେ ବ୍ରହ୍ମୋସ ମଧ୍ୟ ଏକ ଶକ୍ତିଶାଳୀ ମିସାଇଲ। ଏବଂ ଏ ଦିଗରେ ଭାରତଠୁ ଭୁଲରେ ଛୁଟି ଯାଇଥିବା ବ୍ରହ୍ମୋସ ମିସାଇଲ କିନ୍ତୁ ଏକ ପରୀକ୍ଷଣରେ ସଫଳ ହୋଇଥିବାର କଥା ମଧ୍ୟ ଆଲୋଚନା ହେଉଛି। ଏ ଦିଗରେ ଅନ୍ୟାନ୍ୟ ଦେଶମାନେ ଏବେ ଏହି ବ୍ରହ୍ମୋସକୁ କିଣିବା ପାଇଁ ମଧ୍ୟ ଆଗ୍ରହୀ ହୋଇଛନ୍ତି। ତେଣୁ ପାକିସ୍ତାନର ବୋବାଲରେ ଭାରତର ଏକ ବଡ଼ ଫାଇଦା ହୋଇଛି, ଏକଥା ମଧ୍ୟ ଦେଖାଯାଉଛି। ତେଣୁ ଚୀନ ପାଇଁ ଫାଇଟର ଜେଟ୍ ନିର୍ମାଣ କରିବାରେ ଏବେ ଯେତିକି ଅସୁବିଧା ସୃଷ୍ଟି ହୋଇଛି, ଭାରତ ପାଇଁ ଦିନକୁ ଦିନ ଏହାର ଫାଇଦା ମଧ୍ୟ ବଢ଼ିବାରେ ଦେଖାଯାଉଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।